କ'ଣ କରାଯାଉଛି ଏଇଟା?
ମୁଁ SDPO ସଦର ଫୁଲବାଣୀ ମହେନ୍ଦ୍ରନାଥ ମୁର୍ମୁ। ଆକ୍ଚୁଆଲି ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ସବୁ ବାହାରେ ଗହଳି କରୁଛନ୍ତି, ବାହାରେ ବୁଲୁଛନ୍ତି। ମାର୍କେଟରେ ଏପଟ ସେପଟ କାମ ନଥିଲେ ବି ସେମାନେ ବୁଲୁଛନ୍ତି। ତେଣୁ ଆମେ ସଚେତନ କରୁଛୁ ଯେ ଦୁଇ ଜଣଙ୍କୁ କରୋନା ତାଙ୍କର ହେଲମେଟରେ ଇଏ କରିକି ତିଆରି କରିକି ଆମେ ସଚେତନ କରାଉଛୁ ଯେ ଲୋକଙ୍କୁ ବୁଝାଉଛୁ, ଖାଲି ଅଯଥାରେ ଆପଣମାନେ ମାର୍କେଟରେ ବୁଲନ୍ତୁ ନାହିଁ। ତେଣୁ ଆପଣ ନିଜେ ନିଜ ଘରେ ରହିକି ଆପଣ ନିଜେ ସୁରକ୍ଷିତ ରୁହନ୍ତୁ। ଆଉ ଏଇଟା ହିଁ ଆମର ମେସେଜ ରହୁଛି ଯେ ଅଯଥାରେ ମାର୍କେଟରେ ନ ବୁଲିକି ଆପଣମାନେ ଘରେ ଯାଇକି ନିଜକୁ ସୁରକ୍ଷିତ ରୁହନ୍ତୁ। ଇମିଡ଼ିଏଟ୍ ଆପଣଙ୍କର ଆବଶ୍ୟକୀୟ ଜିନିଷ କିଣିକି ବିଳମ୍ବ ନକରି ଆପଣମାନେ ଘରକୁ ଚାଲିଯାଆନ୍ତୁ। ଆଉ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଆଉ ଛୋଟ ପିଲାଙ୍କୁ ନିଜ ସହିତ ମାର୍କେଟକୁ ଆଣନ୍ତୁ ନାହିଁ କିମ୍ବା କୌଣସି ବୟସ୍କ ଲୋକଙ୍କୁ ମାର୍କେଟକୁ ଆସିଲା ବେଳେ ତାଙ୍କ ସାଥିରେ ଆଣିବା ଉଚିତ ନୁହେଁ। ଏହାସବୁ ଆମେ ସମସ୍ତଙ୍କୁ ସନ୍ଦେଶ ଦେଉଛୁ ଏବଂ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ରାସ୍ତାରେ କେହି ଗ୍ୟାଦରିଂ କରନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ ଏବଂ ସମସ୍ତେ ମାସ୍କ ପିନ୍ଧନ୍ତୁ। ତା ସହିତ ଅଯଥାରେ ମାର୍କେଟକୁ ଆସନ୍ତୁ ନାହିଁ। ଏଇଆ ହିଁ ଆମର ବାର୍ତ୍ତା ରହୁଛି।
ରେସ୍ପନ୍ସ କେମିତି ଦେଖୁଛନ୍ତି ଲୋକଙ୍କର?
ଲୋକଙ୍କର ରେସ୍ପନ୍ସ ଠିକ୍ ରହୁଛି। ଧୀରେ ଧୀରେ ସେମାନେ ଆଜିକୁ ଯେତିକି ଦିନ ହେଲାଣି ସମସ୍ତେ ପ୍ରାୟ ରେସ୍ପନ୍ସ କରୁଛନ୍ତି ଏବଂ ମାର୍କେଟରେ ବି ଲୋକର ଭିଡ଼ ବହୁତ କମିଲାଣି। ତେଣୁ ସହଯୋଗ କରୁଛନ୍ତି। ଲୋକଙ୍କର ସହଯୋଗ ବିନା ତ କେବେ ସମ୍ଭବ ନୁହେଁ। ତେଣୁ ତାଙ୍କର ସହଯୋଗ ବିନା ଏତେ ବଡ଼ ବିଶ୍ୱରେ ଯେଉଁ କରୋନା ଲଢ଼େଇ ସମ୍ଭବ ନୁହେଁ। ତ ଲୋକମାନଙ୍କର ସହଯୋଗକୁ ନେଇ ଆମେ କରୋନା ଲଢ଼େଇ କରୁଛୁ ଏବଂ ଆମର ଇଏ ବି ବିଶ୍ୱାସ ରହିବ ଏ କରୋନା ମୁକ୍ତ କରିବା ଆମର ଏଇ କନ୍ଧମାଳ ଜିଲ୍ଲାକୁ।